ଇରାନର ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଆମେରିକାର ଏଫ-15E ଯୁଦ୍ଧ ବିମାନ କ୍ରାସ୍ ପରେ ଯେଉଁ କାହାଣୀ ସାମ୍ନାକୁ ଆସୁଛି, ତାହା କୌଣସି ହଲିଉଡ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଆମେରିକୀୟ ଫାଇଟର ଜେଟ୍ରେ ଇରାନ ମିସାଇଲ ମାଡ଼ କରିବା ପରେ ଦୁଇ ପାଇଲଟ ଏଥିରୁ ବାହାରି ଯାଇଥିଲେ। ଜଣକୁ ଆମେରିକା ସେନା ତୁରନ୍ତ ଉଦ୍ଧାର କରିଥିବା ବେଳେ ଆଉ ଜଣେ ପାଇଲଟ 2 ଦିନ ଶତ୍ରୁ ମୁଲକରେ ଲୁଚି ରହିଥିଲେ। ତେବେ ଆମେରିକୀୟ ଗୁଇନ୍ଦା ଏଜେନ୍ସି ସିଆଇଏ ଏବଂ ସ୍ପେଶାଲ ଫୋର୍ସ ମିଳିତ ଅପରେସନ କରି ପାଇଲଟକୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। କିନ୍ତୁ ପ୍ରାୟ 36 ଘଣ୍ଟାରୁ ଅଧିକ ସମୟ ଧରି ପାଇଲଟ ଜଣକ କେମିତି ଇରାନୀ ସୈନିକ ଏବଂ ପୁରସ୍କାର ଲୋଭରେ ତାଙ୍କୁ ଖୋଜୁଥିବା ଲୋକଙ୍କ ପାଖରୁ ନିଜକୁ ବଞ୍ଚାଇ ରଖିଥିଲେ, ତାକୁ ନେଇ ଆମେରିକା ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ ପକ୍ଷରୁ ଯାହା କୁହାଯାଇଛି, ତାହା ବିଲକୁଲ ଏକ ଚଳଚ୍ଚିତ୍ରର ରୋମାଞ୍ଚକର କାହାଣୀ ଭଳି। ଶୁକ୍ରବାର ଭୋର ସମୟରେ ଆମେରିକୀୟ ସେନାର ଏଫ-15E ଷ୍ଟ୍ରାଇକ୍ ଇଗଲ ଶତ୍ରୁ ଆକ୍ରମଣର ଶିକାର ହୋଇଥିଲା। ତୁରନ୍ତ ଦୁଇ ପାଇଲଟ ବିମାନରୁ ସୁରକ୍ଷିତ ଭାବେ ବାହାରି ଯାଇଥିଲେ। ବିମାନର ପାଇଲଟକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଇଥିଲା, ହେଲେ ୱିପନ୍ ସିଷ୍ଟମ ଅଫିସର ନିଖୋଜ ହୋଇଯାଇଥିଲେ। ତେବେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଉଦ୍ଧାର ହୋଇଥିବା ଅଧିକାରୀ ଜଣେ କର୍ଣ୍ଣେଲ। ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅଧିକାରୀ ଜଣକ ନିଜକୁ ଧ୍ୱଂସାବଶେଷରୁ ଦୂରେଇ ନେଇଥିଲେ ଏବଂ ଏକ ପାହାଡ଼ ଫାଟରେ ଲୁଚି ଯାଇଥିଲେ। ତାଙ୍କ ନିକଟରେ କେବଳ ଏକ ପିସ୍ତଲ, ଏକ ବିକନ ଓ ଯୋଗାଯୋଗ ପାଇଁ ଡିଭାଇସ୍ ଥିଲା। ଏହି ସମୟରେ ଇରାନୀ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ବସିଜ ଫୋର୍ସ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଅଞ୍ଚଳର ଲୋକେ ମଧ୍ୟ ପୁରସ୍କାର ଲୋଭରେ ତାଙ୍କୁ ଖୋଜୁଥିଲେ। ପେଣ୍ଟାଗନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ନିଜକୁ ବଞ୍ଚାଇବା ପାଇଁ ଅଧିକାରୀ ପାଖାପାଖି 7000 ଫୁଟ ଉଚ୍ଚ ପାହାଡ଼କୁ ଚଢ଼ିଥିଲେ। ତାଙ୍କର ଏହି ପଦକ୍ଷେପ ତାଙ୍କୁ ଶତ୍ରୁଙ୍କଠାରୁ ବଞ୍ଚାଇଥିଲା, ହେଲେ ତାଙ୍କ ଉଦ୍ଧାର ଜଟିଳ ହୋଇପଡ଼ିଥିଲା। ସେ ବିକନର ସୀମିତ ଉପଯୋଗ କରିଥିଲେ, ଯେପରି ଶତ୍ରୁ ତାଙ୍କୁ ଠାବ କରିନପାରେ। ପାର୍ବତ୍ୟ ଅଞ୍ଚଳ ତାଙ୍କୁ ସୁରକ୍ଷା ଦେଇଥିଲା ସତ, ହେଲେ ସେଠି ପାଦେ ପାଦେ ବିପଦ ରହିଥିଲା। ପାହାଡ଼ରେ ଲୁଚିଥିବା ଅଧିକାରୀଙ୍କ ସହିତ ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ସିଆଇଏ ମଧ୍ୟ ଏକ ଖାସ୍ ରଣନୀତି ଆପଣେଇଥିଲା। ସିଆଇଏ ଏପରି ଭ୍ରମ ସୃଷ୍ଟି କରିଥିଲା ଯେପରି ଅଧିକାରୀଙ୍କ ଉଦ୍ଧାର କାର୍ଯ୍ୟ ସରିଯାଇଛି। ଏଣୁ ଇରାନୀ ଫୋର୍ସଙ୍କ ଧ୍ୟାନ ନିଖୋଜ ଅଧିକାରୀଙ୍କଠାରୁ ହଟିଯାଇଥିଲା। ଏହି ସମୟରେ ଗୁଇନ୍ଦା ଟେକ୍ନିକ୍ ଦ୍ୱାରା ନିଖୋଜ ଅଧିକାରୀଙ୍କ ଲୋକେସନ ଠାବ କରାଯିବା ସହ ତୁରନ୍ତ ଉଦ୍ଧାର ପାଇଁ ଆଦେଶ ଦିଆଯାଇଥିଲା। ଏହା ଏକ ଅତ୍ୟନ୍ତ ବିପଜ୍ଜନକ ରେସ୍କ୍ୟୁ ଅପରେସନ ଥିଲା। ଆମେରିକାର ଏହି ରେସ୍କ୍ୟୁ ମିଶନରେ ନେଭି ସିଲ୍ ଟିମ୍ 6 ସହିତ କିଛି ସ୍ପେଶାଲ ଫୋର୍ସ ସାମିଲ ହୋଇଥିଲେ। ବିମାନ ଆକ୍ରମଣ ମାଧ୍ୟମରେ ଏହି ଉଦ୍ଧାର ଅଭିଯାନରୁ ଶତ୍ରୁକୁ ଦୂରରେ ରଖାଯାଇଥିଲା ଏବଂ ଏହାପରେ ଆମେରିକୀୟ କମାଣ୍ଡୋମାନେ ଅଧିକାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣିଲେ। ତେବେ ଉଦ୍ଧାର ପରେ ଅଧିକାରୀଙ୍କୁ ଚିକିତ୍ସା ନିମନ୍ତେ କୁଏତ ପଠାଯାଇଛି। ତେବେ ଏହି ରେସ୍କ୍ୟୁ ଅପରେସନରେ ଆମେରିକାର ଆଉ ଦୁଇଟି ବିମାନ ଅଚଳ ହୋଇଯାଇଥିଲା, ଯାହାକୁ ସେଠାରେ ହିଁ ନଷ୍ଟ କରିଦିଆଯାଇଛି। ଆଉ ଏହି ମିଶନକୁ ଆମେରିକା ଯୁଦ୍ଧ ଇତିହାସର ସବୁଠୁ ଦୁଃସାହସିକ ଅଭିଯାନ ବୋଲି କୁହାଯାଉଛି। Bureau report, Argus digital.